ଦୁର୍ଭାଗ୍ୟର କଥା ଯେ ଯୋଉ ନିମକି ଦିନେ ନିମପୁରରୁ ନବୀନ ନିବାସ ଯାଇଥିଲା ଅନ୍ୟମାନଙ୍କ ନ୍ୟାୟ ପାଇଁ, ସେ ନିମକି ଆଜି ନିଜେ ନ୍ୟାୟ ଭିକ୍ଷା କରୁଛି। ସବୁଠୁ ବଡ଼ କଥା ଯେ ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ଯେଉଁମାନଙ୍କୁ ଲୋକ ଭୋଟ ଦେଇ ଜିତେଇଛନ୍ତି, ଯେଉଁମାନେ ଲୋକପ୍ରତିନିଧି ହେଇଛନ୍ତି, ସେମାନେ ତାଙ୍କ ପଦ ମର୍ଯ୍ୟାଦାର ସମ୍ମାନ କ୍ଷୁଣ୍ଣ କରୁଛନ୍ତି। ଏ କଥା ବିଜୁ ଜନତା ଦଳର ସଭାପତିଙ୍କ ଗୋଚରରେ ଅଛି। ବେଶୀ ଦିନ ନୁହେଁ, କିଛି ଦିନ ତଳେ ବରୀ ବିଧାୟିକା ଆଉ ଜଣେ ଦଳୀୟ କର୍ମକର୍ତ୍ତା, ମହିଳା କର୍ମକର୍ତ୍ତାଙ୍କୁ ଯେଉଁ ଅପଶବ୍ଦ ବ୍ୟବହାର କରିଥିଲେ, ଯେଉଁ ଘଟଣା ପାଇଁ ଓଡ଼ିଶାର ନାରୀ ଜାତିଙ୍କୁ ଏକ ଅପମାନ ବୋଲି ଆମେ କହିଥିଲୁ, ସେ ଘଟଣା ହଉ କି ଏଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ହଉ, ସବୁ ଜାଗାରେ ନିର୍ବାଚିତ ପ୍ରତିନିଧି, ବିଶେଷ କରି ବିଜୁ ଜନତା ଦଳର ସାମ୍ବିଧାନିକ ପଦବୀରେ ଥିବା ଜନନେତାମାନେ ତାଙ୍କ ସୀମା ଉଲ୍ଲଂଘନ କରୁଛନ୍ତି।